ଲେଡି ଡନ୍ ଚାମେଲି କରିଛନ୍ତି ବଡ଼ କ୍ରାଇମ୍, ଓଡ଼ିଶାବାସୀ ଛାନିଆ। ବଡ଼ ଅପରାଧୀଙ୍କ ଭଳି ପୋଲିସ ଚାମେଲିଙ୍କୁ ମାଡ଼ ମାରି ଟେକି ନେଲା। ଗୁରୁତର ଚାମେଲିଙ୍କୁ ଗିରଫ କରିବାକୁ ବ୍ୟତିବ୍ୟସ୍ତ ହେଲା ପୋଲିସ। ମେଡିକାଲରୁ ଗିରଫ ପରେ ଜେଲ୍, ପୁଣି ଅସୁସ୍ଥ ଚାମେଲି ଡାକ୍ତରଖାନାରେ ଭର୍ତ୍ତି। ଏହି ଦୃଶ୍ୟ ଉପରେ ପ୍ରଥମେ ନଜର ପକାନ୍ତୁ। ଅଣ୍ଟା ପିଠିକୁ ଧରି ପୋଲିସ ଟେକି ଟେକି ନେଉଛି ମହିଳା ସରପଞ୍ଚ ଚାମେଲିଙ୍କୁ। ଯେମିତି ଚାମେଲି ଜଣେ ଲେଡି ଡନ୍, କେଉଁ ଏକ ବଡ଼ ଅପରାଧ କରିଥିବା ଭଳି ଏହି ଦୃଶ୍ୟ ଦେଖିଲେ ମନେ ହେଉଛି ଲୋକଙ୍କର। ଲୋକେ ଏବେ ଦ୍ୱନ୍ଦ୍ୱରେ, ଏହି ସେହି ମହିଳା ସରପଞ୍ଚ ଚାମେଲି ନା, ଯେ ଲୋକଙ୍କ ପାଇଁ ଲଢ଼େଇ କରି ଆଜି ଏ ଶାସ୍ତି ପାଇଛନ୍ତି? ହେଲେ ତାଙ୍କୁ ଏଭଳି ବ୍ୟବହାର ଦେଖାଇ, ଏଭଳି ପରିସ୍ଥିତିରେ ଏପରି ଭାବରେ ପୋଲିସ ଟେକି ନେଉଛି, ଯେମିତି ସେ ଗୋଟେ ବଡ଼ କ୍ରାଇମ୍ କରିଛନ୍ତି। ଲୋକେ ଏବେ ଏହି ପ୍ରଶ୍ନ ବାରମ୍ବାର କରୁଛନ୍ତି। ପୋଲିସ ଯେତିକି ଆକ୍ସନ ମୋଡରେ ଚାମେଲିଙ୍କୁ ଗିରଫ କରିବା ପାଇଁ ଅଛି, ଚାମେଲିଙ୍କ ବିରୋଧରେ ଲାଗିଛି, ସେତିକି ଆକ୍ସନ ମୋଡକୁ ଆସି ବଡ଼ ବଡ଼ ଅପରାଧୀଙ୍କୁ ଗିରଫ କରିଥିଲେ ଓଡ଼ିଶାରୁ ଅପରାଧୀ ଓ ଅପରାଧର ଶେଷ ହୋଇଯାଇଥାନ୍ତା। ଲୋକେ ଲଜ୍ଜିତ ହେଉଛନ୍ତି ଯେ ଜଣେ ମହିଳା ଯୁବ ସରପଞ୍ଚ ଲୋକଙ୍କ ପାଇଁ ଲଢ଼ି ଆଜି ଜେଲ୍ ଯାଉଛନ୍ତି, ଏତେ ନିର୍ଯାତନା ସହୁଛନ୍ତି, ଭୋ ଭୋ ହୋଇ କାନ୍ଦୁଛନ୍ତି। କିନ୍ତୁ ଯେତେବେଳେ ବିଚ୍ ରାସ୍ତାରେ ଲୋକଙ୍କୁ ହାଣି ଦେଉଛି ଅପରାଧୀ, ବିଚ୍ ରାସ୍ତାରେ ପିଟି ପିଟି ଜଣେ କନେଷ୍ଟବଳଙ୍କୁ ହତ୍ୟା କରାଯାଉଛି, ସେତେବେଳେ ପୋଲିସ ସେଠାରେ ଉପସ୍ଥିତ ଥାଇ ମଧ୍ୟ କାହିଁକି ଏଭଳି ତତ୍ପରତା ପ୍ରକାଶ ନ କରି ହାତ ବାନ୍ଧି ରହିଥିଲା? ଏହି ଚାମେଲିଙ୍କ ଘଟଣା ଦେଖି ଲୋକେ ପ୍ରଶ୍ନ କରୁଛନ୍ତି ଯେ ବାଲିଅନ୍ତା ଘଟଣାରେ ଯଦି ପୋଲିସ ସେଦିନ ଏଭଳି ଆକ୍ସନ ମୋଡକୁ ଆସିଥାନ୍ତା, ଅପରାଧ ଅଟକାଇବାକୁ ପ୍ରୟାସ କରିଥାନ୍ତା, ତାହେଲେ ଗୋଟେ ଜୀବନ ରକ୍ଷା ପାଇଥାନ୍ତା, ଗୋଟେ ମାର କୋଳଶୂନ୍ୟ ହୋଇନଥାନ୍ତା। ହେଲେ ବାସ୍ତବରେ ୟାଙ୍କ ପାଇଁ ସାରା ଓଡ଼ିଶା କାନ୍ଦୁଛି, ୟାଙ୍କ ପାଇଁ ସାରା ଓଡ଼ିଶା ଲଜ୍ଜିତ ଆଉ ଦୁଃଖିତ ହୋଇଛି ଯେ ଜଣେ ଯୁବ ସରପଞ୍ଚ, ଜଣେ ମହିଳା ସରପଞ୍ଚ, ଯିଏ ନିସ୍ୱାର୍ଥରେ ଜନତାଙ୍କ ସେବା କରୁଥିଲେ, ସେ ଆଜି କେଉଁଭଳି ଶାସ୍ତି ପାଉଛନ୍ତି। ଯଦି ଦେଖିବେ ତେବେ ସାରା ଓଡ଼ିଶାବାସୀ ଏବେ ଚାମେଲିଙ୍କ ସମର୍ଥନରେ ବାହାରି ଚାମେଲିଙ୍କ ଗୁଣଗାନ କରୁଛନ୍ତି। ଏମିତିକି ଚାମେଲି ଏବେ ଓଡ଼ିଶାବାସୀଙ୍କ ଆଖିରେ ହିରୋ ପାଲଟି ଯାଇଛନ୍ତି। ଆଉ ଲୋକେ କହୁଛନ୍ତି, ଯଦି ଚାମେଲି ଦୋଷ କରିଛନ୍ତି, ତାଙ୍କୁ ଗିରଫ କରାଯାଇଛି, ତାହେଲେ ଠିକ୍ ଅଛି। ହେଲେ ସେଭଳି ଦୋଷ କରିଥିବା ନେତା ଅରିନ୍ଦମଙ୍କୁ କାହିଁକି ଗିରଫ କରାଯାଏ ନାହିଁ? ଯଦି ଜଣେ ଲୋକଙ୍କ ପାଇଁ ଲଢ଼େଇ କରି ଅପରାଧୀଙ୍କ ଭଳି ଗିରଫ ହେଉଛି, ତାହେଲେ ତଦନ୍ତ ହେଉ ଆଉ ତୁରନ୍ତ ଚାମେଲିଙ୍କୁ ନ୍ୟାୟ ମିଳୁ। Bureau report, Odia express.